ପୁସ୍ତକ ସମାଜର ଦର୍ପଣ। ଇତିହାସର ପୃଷ୍ଠା ପୃଷ୍ଠା ଜୀବନ୍ତ ସାଇତା ସ୍ମୃତି, ପୁଣି ସାହିତ୍ୟର ସରଳାର୍ଥ। ପୁସ୍ତକ ଗୋଟିଏ ଜାତିର ଆତ୍ମଜୀବନୀ ଓ ଭାଷାର ସମୃଦ୍ଧ ପରିଚୟ। ଅସହିଷ୍ଣୁତା ଓ ଅଜ୍ଞତା ବିରୁଦ୍ଧରେ ପୁସ୍ତକ ସବୁଠୁ ପ୍ରଭାବଶାଳୀ ଅସ୍ତ୍ର। ପୁସ୍ତକ ନିଜ ହାତରେ ଧରା ଦେଉଥିବା ଏକ ସ୍ୱପ୍ନ।
ପୁସ୍ତକ ସମାଜର ଗୋଟେ ପ୍ରତିଛବି ଏବଂ ଗୋଟେ ପାଠକ ପାଇଁ ତାର ହେଉଛି ସମ୍ପତ୍ତି। ବିଶେଷ କରି ଯେତେ ଆମର IT world ଯେତେ ସମୃଦ୍ଧି ହେଲେ ମଧ୍ୟ କେତେବେଳେ ବି ଗୋଟେ ପାଠକର ହୃଦୟ ଭିତରୁ ଗୋଟେ ବହିକୁ ରିପ୍ଲେସ୍ କରିବା ସମ୍ଭବପର ନୁହେଁ। ଏବଂ ଜଣେ ଶିକ୍ଷକ ହିସାବରେ, ଜଣେ ପାଠକ ହିସାବରେ ଏଇ ମୋର ଭାବନା ରହିଛି, ଯାହାକୁ ରିପ୍ଲେସ୍ କରିବା ସହଜ ନୁହେଁ। କାହିଁକି ଡିଜିଟାଲ ୱାର୍ଲଡରେ ଆମେ କମ୍ ସମୟ ଭିତରେ ବହୁତ ସାରା ଜିନିଷକୁ ସର୍ଚ୍ଚ କରି ଦେଖୁଛୁ, ପଢ଼ୁଛୁ, କିନ୍ତୁ ବହି ଭିତରେ ଥିବା ଆବେଗ ଏବଂ ସେ କେତେବେଳେ ଆମକୁ ଡାକ ଦେବ, କେତେବେଳେ ଆମକୁ ସମୟ ଆଉ ସେ ମାନେ ନାହିଁ। ରାତି 12 ବଜେଟା ମଧ୍ୟ, ଗୋଟେରେ ମଧ୍ୟ ମନେ ପଡ଼େ ଏବଂ ଆମକୁ ସେ ପୃଷ୍ଠା ଓଲଟାଇବାକୁ ପଡ଼େ।
ଆଜି ବିଶ୍ୱ ପୁସ୍ତକ ଦିବସ। ପ୍ରତିବର୍ଷ ଏପ୍ରିଲ 23 ତାରିଖକୁ ପୁସ୍ତକ ଦିବସ ଭାବେ ପାଳନ କରେ ସାରା ବିଶ୍ୱ। ପୁସ୍ତକ ଲେଖିବା, ପଢ଼ିବା ଓ ପ୍ରକାଶ କରିବାକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ପାଳନ ହୁଏ ଏହି ଦିବସ। ଏଥରର ଥିମ୍ ରହିଛି ସ୍ୱଦେଶୀ ଭାଷା। ଏକ ଦେଶର ମାତୃଭାଷାରେ ବିବିଧତାକୁ ପ୍ରୋତ୍ସାହିତ କରିବାକୁ ଏଥର ରହିଛି ଲକ୍ଷ୍ୟ। 1564 ମସିହାରେ ଆଜିର ଦିନରେ ବିଶ୍ୱ ନାଟ୍ୟ ସାହିତ୍ୟର ପ୍ରବୀଣ ନାଟ୍ୟକାର ୱିଲିୟମ ସେକ୍ସପିୟର ଜନ୍ମ ନେଇଥିଲେ। ସଂଯୋଗବଶତଃ ଠିକ୍ ଏପ୍ରିଲ 23 ତାରିଖରେ ବି ହୋଇଥିଲା ତାଙ୍କର ତିରୋଧାନ। ସେ ଥିଲେ ମଣିଷ ଜୀବନ ଓ ସମାଜର ଜଣେ ସମ୍ବେଦନଶୀଳ ରୂପକାର। ସେକ୍ସପିୟରଙ୍କ ସମେତ ଏକାଧିକ ମହାନ ଲେଖକ ଓ ସାହିତ୍ୟଙ୍କ ଜନ୍ମବାର୍ଷିକୀ ଓ ତିରୋଧାନ ଦିବସ ଏପ୍ରିଲ 23 ହୋଇଥିବାରୁ ସେମାନଙ୍କ ସ୍ମୃତିରେ ପାଳନ ହୁଏ ପୁସ୍ତକ ଦିବସ।
ମୋତେ ବହି ପଢ଼ବାର୍ ଲାଗି ବହୁତ ଭଲ ଲାଗ୍ସି। ଗୁଗଲ୍ ସର୍ଚ୍ଚ କଲେ ଯେତେ ନାଇଁ ମିଲବାର୍, ବହିରୁ ଅଧିକା ମିଲୁଛେ। ସେଥିଲାଗି ମୁଇଁ ଯେନ ବି ଦେଖିଲେ, ପୁସ୍ତକ ମେଳା ହଉ କି ବୁକ୍ ଷ୍ଟୋର୍ ହଉ, ଯାଇକି ଘିନ୍ସି।
ମୋତେ ବହି ପଢ଼ବାର୍ ଲାଗି ଭଲ୍ ଲାଗ୍ସି ଆଉ ମୁଇଁ ସ୍ପେସ୍ ଆଣ୍ଡ ୟୁନିଭର୍ସର ବହି ଘିନ୍ମି।
ଏବେ କିନ୍ତୁ ବଦଳିଛି ସମୟ, ଆଉ ସମୟ ସହ ତାଳ ଦେଇ ବଦଳୁଛି ମଣିଷ। ଆଜି ପୁସ୍ତକ ବଦଳରେ କମ୍ପ୍ୟୁଟର ଓ ମୋବାଇଲ ଖୋଲି ବସି ପଡୁଛି ମଣିଷ। କମ୍ପ୍ୟୁଟରରେ ଗୋଟିଏ କ୍ଲିକ୍ରେ ଯେକୌଣସି ତଥ୍ୟ ତତ୍କ୍ଷଣାତ୍ ବାହାରି ପଡୁଛି। ସେଥିପାଇଁ ପୁସ୍ତକ ବଦଳରେ କମ୍ପ୍ୟୁଟରକୁ ଆପଣେଇ ନେଉଛି ମଣିଷ। ଖାଲି ଖାଲି ପାଠାଗାର ଆଉ ଥାକରେ ଥୁଆ ହୋଇଥିବା ବହିରେ ଲାଗିଗଲାଣି ଅଳନ୍ଧୁ।
ପୁସ୍ତକର ବିକଳ୍ପ ନାହିଁ। ମୁଁ ବର୍ତ୍ତମାନ ଗୋଟେ ପୁସ୍ତକାଳୟରେ ଅଛି ଏବଂ ମୋର ଉତ୍କଣ୍ଠା ଆପଣମାନେ ଦେଖିପାରୁଥିବେ। ଦୀର୍ଘ ଦିନର କିଛି ବହି ମୁଁ ତାଙ୍କୁ ବରାଦ କରିଥିଲି ଏବଂ ସେ ଆଣିକି ମୋତେ ଦେଉଛନ୍ତି। ମୋ ଦେହ ଟାଙ୍କୁରି ଯାଉଛି। ମୁଁ ଜଣେ ଓଡ଼ିଆ ଅଧ୍ୟାପକ। ପୁସ୍ତକ ବିନା ଜୀବନ ବୃଥା। ପୁସ୍ତକ ନହେଲେ ଆମକୁ ନିଦ ହୁଏ ନାହିଁ। ଆପଣଙ୍କ ଯେତେ ବିକଳ୍ପ ଆସୁ, ଯେତେ ଟଚ୍ ଆସୁ, ଯାହା ଆସୁ, ଯାହା ପାଖରେ ପୁସ୍ତକ ନାହିଁ ସେ ନିର୍ଜୀବ ସଦୃଶ। ତେଣୁ ମଣିଷକୁ ଜୀବନ ଦେବା ପାଇଁ, ଆଗାମୀ ସମ୍ଭାବନା ପାଇଁ, କିଛି ନୂଆ କିଛି ଖୋରାକ ଦେବା ପାଇଁ କେବଳ ପୁସ୍ତକ ହିଁ ସାଥୀ। ପୁସ୍ତକ ଛଡ଼ା କିଛି ଆଉ ସାଥୀ ହେଇପାରିବେ ନାହିଁ।
ତେବେ ଆଜି ବି ଅନେକ ଜାଗା ଅଛି ଯେଉଁଠି କମ୍ ହୋଇନି ପୁସ୍ତକର ଆଦର। ପୁସ୍ତକ ମେଳାରେ ସବୁ ବର୍ଗର ପାଠକଙ୍କ ଭିଡ଼ ଦେଖିବାକୁ ମିଳେ। ଯାହା ପୁସ୍ତକରୁ ମିଳିବ ତାହା କେବେ ବି କମ୍ପ୍ୟୁଟର ଦେଇପାରେନା ବୋଲି କହିଛନ୍ତି ପୁସ୍ତକ ପ୍ରେମୀ।
ଯୁଗ ବଦଲିଛେ। ଲୋକେ କମ୍ପ୍ୟୁଟର, ମୋବାଇଲ ଥି ସର୍ଚ୍ଚ କଲେ, ସର୍ଫିଂ କରିଦେଲେ ପୃଥିବୀର ସବୁ କଥା ଜାଣିପାରୁଛନ୍। କଥା କଥାରେ ତ ଆମେ ସମସ୍ତେ ସମସ୍ତଙ୍କୁ ପଚରାଉଛୁଁ, ଗୁଗୁଲ କଲୁ କାଇଁ ବୋଲିକିରି। ବହି ପ୍ରତି ଗୋଟେ ଭଲ ପାଇବାର ଅଛେ, ବହି ପ୍ରତି ଗୋଟେ ଆତ୍ମୀୟତା ରହିଛେ ଏବଂ ଏଇ ଆତ୍ମୀୟତାକେ ଯେତେ ଆମେ ଟେକ୍ନୋଲୋଜିକାଲି ସାଉଣ୍ଡ ହେଲେ, ଯେତେ ଉପରକେ ଗଲେ ବି ବହି ପ୍ରତି ଯେନ୍ ଆତ୍ମୀୟତା ଅଛି ସେଟା କେଭେ ନାଇଁ କମି କି ନାଇଁ କମେ।
ପଠନ ଅଭ୍ୟାସକୁ ସାର୍ବଜନୀନ କରିବା ଉଦ୍ଦେଶ୍ୟରେ ସୃଷ୍ଟି ହୋଇଥିଲା ପାଠାଗାର। ପୁସ୍ତକ ସମାଜର ପ୍ରତିଛବି ଓ ପାଠକର ସମ୍ପତ୍ତି। ବହିଟିଏ ସଦା ଭଲ ବନ୍ଧୁଟିଏ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।